ନମସ୍କାର, ଜୟ ଜଗନ୍ନାଥ ମାନେ। ତ ଗଣେଶ ପୂଜାର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ତ ଆପଣମାନଙ୍କ କମେଣ୍ଟ ହିସାବରେ ତ ଅଗଷ୍ଟ 1ରୁ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ତ ଡ୍ୟୁଟି ବଗେରାକୁ ତାକୁ ସାଇଡ଼୍ କରିକି ତ ଫାଇନାଲି ଆସିଯାଇଛି ଗଣେଶ ପୂଜାର ପ୍ରଥମ ଭିଡ଼ିଓ 2026ର। ତ ଭିଡ଼ିଓ ସୁଟ୍ କରିବା ପାଇଁ ଆମେ ଆସିଛୁ ଏବେ କଟକ ଚୌଦ୍ୱାରରେ। ଚୌଦ୍ୱାରରେ ଆପଣ ଜାଣିଛନ୍ତି, ସବୁଠାରୁ ଫେମସ୍ କାରିଗର କହିବାକୁ ଗଲେ କି ବାବୁନା ଭାଇ। ଓକେ, ତ ଯେଉଁଟାକି ଆର ବର୍ଷ ମୋର ବହୁତ ସାରା ଟ୍ରେଣ୍ଡିଂ ଭିଡ଼ିଓରେ ଆପଣ ଦେଖିପାରୁଥିବେ ସର୍ଟସକୁ ଆରମ୍ଭ କରିକି। ତ ସୋସିଆଲ ମିଡ଼ିଆ ଗୋଟେ ପେଜ୍ ଅଛି, ଯେଉଁଟାକି କୁହନ୍ତି ବାବା ଚାଟେଶ୍ୱର କଳା ମନ୍ଦିର। ସେଟା ଆମର ଲିଟନ ଭାଇ ଯିଏ ସେଇଟାକୁ ପୋଷ୍ଟ କରୁଛନ୍ତି। ବହୁତ ସାରା ସର୍ଟସ୍ ଭିଡ଼ିଓ ବି ଦେଖିପାରୁଥିବେ ଆପଣ, ଦେଖିଥିବେ। ତ ସେ ବି ଚ୍ୟାନେଲଟା ବି ମୁଁ ମେନସନ୍ କରିଦେଉଛି ଫଟୋ ଥ୍ରୁରେ, ଯାଇକି ଆପଣ ଚ୍ୟାନେଲ୍ ଭିଜିଟ୍ କରିପାରିବେ ସର୍ଟ ଭିଡ଼ିଓ ପାଇଁକି। ତ ଆଜି ଆମେ ସେଇଠିକି ଆସିଛୁ, ଯେଉଁଠିକି ବାବା ଚାଟେଶ୍ୱର କଳା ମନ୍ଦିର ଚୌଦ୍ୱାର ଅଛି। ତ ଆପଣ ଜାଣିପାରୁଥିବେ, ଯଦି ଭିଜିଟ୍ କରିବେ ଆପଣ, ମୁଁ ଭିଡ଼ିଓର ଆଡ୍ରେସ୍ ପଠାଇଦେବି। ଦେନ୍ ଏବେ ଆମେ ଷ୍ଟାର୍ଟ କରିବା। ଯଦି ଆପଣ ଚୌଦ୍ୱାର ଆସିଛନ୍ତି, ଲେବର କ୍ରସିଂ ଯେଉଁ ଅଛି ଆମର ଟ୍ରେନ୍ ଲାଇନ୍ ପାଖରେ ଗୋଟେ ବଡ଼ ଅଛି ଗଛଟି ଦେଖିପାରୁଥିବେ। ଗଛର ଏକ୍ଜାକ୍ଟଲି ସିଧା ରାସ୍ତା ପଡ଼ିଛି। ଜଷ୍ଟ ଭିତରକୁ ଗଲେ ଆପଣ ଯଦି ଲେଫ୍ଟ ସାଇଡ଼୍ ଆସିବେ, ଦେଖିବେ ଗୋଟେ ବହୁତ ବଡ଼ ଟେଣ୍ଟ ଥିବ, ଯେଉଁଠିକି ମୂର୍ତ୍ତି କାମ ଚାଲିଛି। ତ ଇଏ ହେଉଛି ତା ଭିତର ଦୃଶ୍ୟ, ଆମେ ପାଖକୁ ଯାଇ ଦେଖିବା। ତ ଭାଇ, ଭିତରେ ଆପଣ ଏଣ୍ଟ୍ରି କଲେ ଦେଖିପାରୁଥିବେ କି ଲାଇନ୍ ଟୁ ଲାଇନ୍, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ମାନେ ଚାରିଟା ଲାଇନ୍ ହିସାବରେ ଠାକୁରଙ୍କର ମୂର୍ତ୍ତି କାମ ଚାଲିଛି, ଯେଉଁ ଜିନିଷ କି ଫିନିସିଂ ପାଖାପାଖି ଦେଖନ୍ତୁ ଆପଣ ଦେଖିପାରୁଥିବେ, ଯେଉଁଟାକି ପାଖାପାଖି ସେମ୍ ହାଇଟ୍ର, ସେମ୍ ଉଚ୍ଚତାର ଆପଣ ଚାରିଟା ଲାଇନ୍ ଦେଖିବାକୁ ମିଳିବ। ଦେଖନ୍ତୁ ଭାଇ, କାମ ଚାଲିଛି। ଭାଇମାନେ ଦେଖନ୍ତୁ, ଏଠି ଦେଖିପାରୁଥିବେ ଆଙ୍ଗୁଠି କାମ ଚାଲିଛି। ଭାଇ ତାଙ୍କ ପ୍ରଫେସନାଲ୍ କାମ ଚାଲିଛନ୍ତି। ଆଉ ଜଣେ ଭାଇ ଦେଖନ୍ତୁ ଭାଇ, ଯେଉଁଟାକି ବହୁତ କାମରେ ବିଜି ଅଛନ୍ତି। ତ ମେନ୍ ଲୋକ କହିବାକୁ ଗଲେ କି ଆମର ବାବୁନା ଭାଇ। ଦେଖନ୍ତୁ, ଯେଉଁଟାକି ଏଇ ସବୁ ଜିନିଷ ଦେଖିପାରୁଥିବେ, ଏଇଟା ଅଛି ଠାକୁରଙ୍କର ଆଙ୍ଗୁଠି କାମ, ହାତରେ ଯେଉଁ ଆଙ୍ଗୁଠି ଅଛି ସେଇ କାମ ପାଇଁ ଲାଗିଛନ୍ତି। ଯେଉଁଟାକି ଆପଣ ଦେଖିପାରୁଥିବେ, ଗୋଟେ କାମ ଚାଲିଛି ଗୋଟେ ଏକ୍ଜାକ୍ଟଲି ସେଇ ଜିନିଷଟି ତିଆରି କରିବା ପାଇଁକି ମାଟିରେ ବାବୁନା ଭାଇଙ୍କ କାମ ଚାଲିଛି। ବାବୁନା ଭାଇ, ଜୟ ଜଗନ୍ନାଥ। ତ ଇଏ ହେଉଛନ୍ତି ଆମ କାରିଗର ମହାଶୟ। ଦେଖିବା, ଯେତିକି ଆପଣ ଠାକୁର ଦେଖିବେ, ଦେଖିବାକୁ ଯାଉଛନ୍ତି, ସବୁ ତାଙ୍କ ହାତ ଦ୍ୱାରା ତିଆରି ହେଇଛି। ତାଙ୍କ ଆସିଷ୍ଟାଣ୍ଟ ଦେଖିପାରୁଥିବେ ଦୁଇ ଜଣ ଅଛନ୍ତି, ଆଉ ଲିଟନ ଭାଇ ସେ ଆସିବେ ଏବେ। ଏଇ ଯେଉଁ ଆପଣ ଦୁଇଟି ମୂର୍ତ୍ତି ଦେଖୁଛନ୍ତି, ଏପଟ ସାଇଡ଼୍ରେ, ମୋର ଲେଫ୍ଟ ସାଇଡ଼୍ରେ ଆମେ ପଛ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ମୂର୍ତ୍ତି ଅଛି, ଆକ୍ଚୁଆଲି ଏଇ ଟାଇପ୍ର ମୂର୍ତ୍ତି ଅଲରେଡ଼ି ହେଇସାରିଛି। ତାର ଡିମାଣ୍ଡ ଥିଲା ବୋଲି ବାବୁନା ଭାଇ ଆଉ ଦୁଇ ପିସ୍ ମୂର୍ତ୍ତି କରିଛନ୍ତି, ଯେଉଁଟାକି ମୁଁ ଫଟୋ ଲଗେଇଦେବି ଫିନିସିଂ ହେଲା ପରେ କେମିତି ଦେଖାଯିବ। ତ ଏଇ ମୂର୍ତ୍ତିଟା ମୁଁ ଆପଣଙ୍କୁ ସାଇଡ଼୍ରେ ଫଟୋ ଲଗେଇଦେବି କି ତାର ମୂର୍ତ୍ତି କାମ ପରେ କେମିତି ଦେଖାଯିବ। ତ ଦୁଇଟା ମୂର୍ତ୍ତି ଦେଖିଲେ, ସେପଟେ ଦେଖନ୍ତୁ ଆଉ ଗୋଟେ ଆପଣ ଜଗନ୍ନାଥଙ୍କ ମୂର୍ତ୍ତି ଦେଖାଯାଉଛି, ଯେଉଁଟାକି ପାଖାପାଖି 50% କାମ ହେଇଯାଇଛି ଆଉ 50% ବାକି ରହିଛି କାମଟି। ଇଏ ରହିଲା ଦୁଇଟା ତିନିଟା ବେଳେ ଦେଖିଲା। ତାଙ୍କ ପାଖକୁ ଯଦି ଆମେ ଯିବା, ତ ଭାଇମାନେ ସବୁ ବର୍ଷ ପରି ବାଲ ଗଣେଶ ଚାହିଦା ବହୁତ ଥାଇପାରେ, ଦେଖିପାରୁଥିବେ। କିନ୍ତୁ ଇ ଟାଇପ୍ର ଯେଉଁ ବାଲ ଗଣେଶ କରୁଛନ୍ତି, ସବୁ ବର୍ଷ ପରି ସେମ୍ ନୁହଁ, ଟିକେ ଡିଫରେଣ୍ଟ କରୁଛନ୍ତି। ତାଙ୍କର ମଥା ଦେଖିପାରୁଥିବେ, ଯେଉଁ ଚନ୍ଦନ ଲାଗିଛି, ସେଇଟା ଟିକେ ୟୁନିକ୍ ଲାଗୁଛି, ସବୁ ବର୍ଷ ପରି ଟିକେ ନୂଆ। ବାଲ ଗଣେଶ ପାଖରେ ଆଉ ଗୋଟେ ମୂର୍ତ୍ତି ଆପଣ ଦେଖୁଥିବେ। ଏଠି ମହାଦେବ ବେଶ ଆପଣ ଦେଖିବାକୁ ମିଳିବ। ଗୋଟେ ସାଇଡ଼୍ ଦେଖିପାରୁଥିବେ ନନ୍ଦୀ ଅଛନ୍ତି, ଆଉ ଗୋଟେ ସାଇଡ଼୍ରେ ଅଛନ୍ତି ଆମର ଦେବୀ ଦୁର୍ଗାଙ୍କର ସିଂହ ବାହିନୀ ଅଛନ୍ତି, ସିଂହ ଅଛି ଦେଖିପାରୁଥିବେ। ଆଉ ଏଠି ଆପଣ ଦେଖିପାରୁଥିବେ କି ଏଠି ମୋତେ ଲାଗୁଛି ଆକ୍ଚୁଆଲି ଗୋଟେ ମହାଦେବଙ୍କ ଗୋଟେ ବେଶ, ରୁଦ୍ର ବେଶ ଆପଣ କୁହନ୍ତି। ଏଇ ବେଶଟା କେମିତି ଲାଗୁଛି? ତ ଏଇ ହାଇଟ୍ର ପାଖାପାଖି କେତେ ହେଇଯିବ ଏଇଟା ମୋତେ ଲାଗୁଛି ବାବୁ ନାହିଁ, ଏଇ ଠାକୁରଙ୍କ ହାଇଟ୍ କେତେ ଆସିଯିବ? 10 ଫୁଟ ଆସିଯିବ। 10 ଫୁଟ ପାଖାପାଖି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଦୁଇଟି ଠାକୁର, ତିନି। ତ ଭାଇ ଦେଖନ୍ତୁ, ଆକ୍ଚୁଆଲି ଏଇ ଯେଉଁ ମୂର୍ତ୍ତିଟା ଦେଖୁଛନ୍ତି ନା, ତାଙ୍କର ଦେଖିବାକୁ ଗଲେ କି ଯେଉଁ କାମ ହେଇଛି, ଏଇଟା ହେଉଛି ଧୋତିର ଡିଜାଇନଟା ବି ଦେଖିପାରୁଥିବେ। ମୂର୍ତ୍ତିଟା ସମ୍ପୂର୍ଣ୍ଣ ଦେଖିବାକୁ ଗଲେ ଉପରେ ଦେଖିପାରୁଥିବେ ମହାକାଳେଶ୍ୱରଙ୍କର ମୂର୍ତ୍ତି ଅଛି। ଏ ମୂର୍ତ୍ତିଟା ବହୁତ ଭାବେ ଦେଖନ୍ତୁ, ହାତ କାମ ଏବେ ଜଷ୍ଟ ନୂଆ ନୂଆ କାମ ହେଇଛି, ଯେଉଁଟାକି ରସି ବନ୍ଧା ହେଇଛି ତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି। ତ ତା ପାଖକୁ ଯଦି ଯିବା ଆମେ, ଆଉ ଗୋଟେ ଗଣେଶ ଦେଖିବା, ସିମ୍ପଲ୍ ଗଣେଶଟି ବହୁତ ସୁନ୍ଦର ଭାବେ ଦେଖିପାରୁଥିବେ। ଇଏ ହାଇଟ୍ ପାଖାପାଖି ଆପଣ ମିଳିବ 8ରୁ 9 ଫୁଟ। ଏପଟେ ବି ଦେଖନ୍ତୁ, ତାଙ୍କର ଫିଙ୍ଗରର ଯେତିକି ସବୁ କାମ ହେଇଛି, ଅଲରେଡ଼ି କାମ ହେଇସାରିଛି। ଇଏ ମୂର୍ତ୍ତିଟା ପାଖାପାଖି ସେମ୍ ହାଇଟ୍ ଆଉ ବହୁତ ମୋତେ ଲାଗୁଛି ଫିନିସିଂ ପରେ କେତେ ସୁନ୍ଦର ଦେଖାଯିବ, ସେ ଜିନିଷକୁ ଆପଣଙ୍କୁ ବର୍ଣ୍ଣନା କରିପାରୁନାହିଁ। ତ ଏପଟେ ଆପଣ ଦେଖିବାକୁ ମିଳିବ କି ଦୁଇଟି ମୂର୍ତ୍ତି, ଯେଉଁଟାକି ବାଲ୍ୟ ଅବସ୍ଥାରେ ଗଣେଶ ମହାପ୍ରଭୁ ଅଛନ୍ତି, ଦେଖିପାରୁଥିବେ। ତ ତାଙ୍କ ମୂର୍ତ୍ତି ପାଖରେ ଦେଖିପାରୁଥିବେ ଆଉ ଏକ ବାଲ ଗଣେଶ, ଯେଉଁଟାକି ଏଇ ବର୍ଷର ବାଲ ଗଣେଶର ପାଖାପାଖି 3-4 ବର୍ଷ ହେଲାଣି ବହୁତ ସାରା ମୂର୍ତ୍ତି ବାଲ ଗଣେଶ ଅବସ୍ଥାରେ ଦେଖିବାକୁ ମିଳିପାରୁଛି ଆପଣଙ୍କୁ।
ମାନେ ଆପଣମାନେ ଏଠି ଦେଖିପାରୁଥିବେ, ମାତା ପାର୍ବତୀଙ୍କ କୋଳରେ ତାଙ୍କ ସୁପୁତ୍ର ଅଛନ୍ତି ଗଣେଶ ଭଗବାନ। ତ ଏଇଟା ପାଖାପାଖି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କହିବାକୁ ଗଲେ କି ସ୍ନେହର ମମତା। ଆଉ ଏଇ ଯେଉଁ ଅବତାର ଦେଖିପାରୁଥିବେ ଗଣେଶ ମହାପ୍ରଭୁଙ୍କର, ଏଠି ଆପଣଙ୍କୁ ମହାଦେବଙ୍କ ଅବତାର, ଯେଉଁଟାକି ଆପଣ ଦେଖିପାରୁଥିବେ ନନ୍ଦୀଙ୍କ ଉପରେ ବସିଛନ୍ତି। ତ ସବୁ ବର୍ଷ ପରି ଗୋଟେ ଏଇ ସ୍ଥାନରେ ସବୁ ବର୍ଷ ଭଳି ଏଇ ଜାଗାରେ ଆପଣଙ୍କୁ ଗୋଟେ ଜଗନ୍ନାଥଙ୍କର ବେଶ ଦେଖିବାକୁ ମିଳିବ। ତ ଏଇ ଯେଉଁ ଆପଣ ଗଣେଶ ଦେଖୁଛନ୍ତି, ଏଇଟା ଆପଣ ଦେଖିବାକୁ ମିଳିବ କି ବୃଦ୍ଧ ଅବସ୍ଥାରେ ଗଣେଶ ଭଗବାନଙ୍କୁ ଦେଖିପାରୁଥିବେ। ଏଠି ଗୋଟେ ହାଡ଼ କଙ୍କାଳର ମୁଣ୍ଡ ହେଇଛି, ଯେଉଁଟାକି ଆକ୍ଚୁଆଲି ଅଘୋରୀ ରୂପ ଟାଇପ୍ର ଆପଣଙ୍କୁ ଏଇ ମୂର୍ତ୍ତି ଦେଖିବାକୁ ମିଳିପାରେ। ତ ନୂଆ ନୂଆ ଜିନିଷ ଟ୍ରାଏ କରିଛନ୍ତି ବାବୁନା ଭାଇ। ତ ଏଇ ଠାକୁରଟି ଆପଣଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟ କରି ଜଣାଇବେ। ଏଠି ଆପଣମାନେ ଦେଖିପାରୁଥିବେ ମଟକା ଅଛି, ଯେଉଁଟାକି ଦହି ହାଣ୍ଡି କୁହନ୍ତି। ସେଇଟା ଆପଣ ଦେଖିପାରୁଥିବେ କି ଦହି ହାଣ୍ଡିରୁ ଦହି ଖାଉଛନ୍ତି ଆମର କୃଷ୍ଣ ଭଗବାନ। ତାଙ୍କ ବେଶରେ ଏଠି ଅଛନ୍ତି ଆମର ଗଣେଶ ମହାପ୍ରଭୁ, ଯେଉଁଟାକି ତାଙ୍କର ଫେସ୍ର ନୟନ ଯେଉଁ କାମଟି ବାକି ରହିଯାଇଛି, ସେଇ କାମଟି ଆହୁରି ଗୋଟେ ମାସ ଭିତରେ ସେଇଟା କମ୍ପ୍ଲିଟ୍ କରିବେ। ଆଉ ଏକ ଯେଉଁଟା ଆପଣ ଦେଖିପାରୁଛନ୍ତି, ମହାଦେବଙ୍କର ହାତରେ ଅଛନ୍ତି ବୀଣା, ତାଙ୍କ ପାଖରେ ଅଛନ୍ତି ବାଲ୍ୟ ଅବସ୍ଥାରେ ଗଣେଶ ମହାପ୍ରଭୁ। ଦେଖିପାରୁଛନ୍ତି କେତେ ସୁନ୍ଦର ଦୃଶ୍ୟଟା ଦେଖିପାରୁଛନ୍ତି। ଦେଖନ୍ତୁ, ଏଇସବୁ ଜିନିଷ ଆହୁରି ବହୁତ କାମ ବାକି ରହିଯାଇଛି, ଯେଉଁ ସବୁ କି କଲର୍ ହେଲା ପରେ ତ ଆପଣ ଫିନିସିଂ ଭିଡ଼ିଓ ଆପଣ ଦେଖିପାରିବେ ଗଣେଶ ପୂଜାର 2 ଦିନ ପୂର୍ବରୁ କି 3 ଦିନ ପୂର୍ବରୁ। ତ ଏବେ ଏଇ ଅବସ୍ଥାରେ କେତେ ସୁନ୍ଦର ଲାଗୁଛି, ଯେତେବେଳେ କଲର୍ ଫିନିସିଂ ହେବ ଆପଣ ଭାବିପାରୁଥିବେ ମୂର୍ତ୍ତିର କେତେ ସୁନ୍ଦର କାରିଗରୀ କାମ ହେଇପାରିଥିବ ସେତେବେଳେ। ଏଠି ଆପଣ ଦେଖିପାରୁଛନ୍ତି ରାଧାକୃଷ୍ଣଙ୍କ ବେଶ ଅଛି, ଯେଉଁଠିକି ଗୋଟେ ଗଛଟି ଅଛି, ସେଇଟା କଦମ ଗଛ ହେଇପାରେ, ଗ୍ରୀନ୍ କଲର୍। ଆପଣ ଦେଖିପାରୁଥିବେ ଗଛରେ ଡିଟେଲିଂ କାମ, ଗୋଟେ ଗୁଣ୍ଡୁଚି ମୂଷା ଅଛି, ତାଙ୍କ ଉପରେ ଦେଖିପାରୁଥିବେ ଗୋଟେ ଶୁଆ ଏ ଶାଢ଼ୀ ଅଛି, ଯେଉଁଟାକି ଭାଇ ତାଙ୍କ କାମ କରୁଛନ୍ତି। ଭାଇ ନମସ୍କାର। ତ ଭାଇ, ତମ ନାଁ କ'ଣ କହିପାରିବ ଟିକେ? ସନ୍ତୋଷ ଭାଇ। ଦେଖନ୍ତୁ, କାମ ତାଙ୍କର ଲାଗି ପଡ଼ିଛି, ଏତେ ବିଜି କି ତାଙ୍କୁ ଫୁର୍ସତ ହିଁ ନାହିଁ। ତ ଏଇ ଲାଇନ୍ ଆପଣ ଦେଖିପାରୁଥିବେ, ସେଇ ମୂର୍ତ୍ତି ଦେଖିଲେ। ଦେଖନ୍ତୁ, ଆଉ ଗୋଟେ ମୂର୍ତ୍ତି ଯେଉଁଟା ଦେଖାଉଛି କି ବାଲ ଗଣେଶ ମୂର୍ତ୍ତି, ପାଖାପାଖି 4 ନମ୍ବର କି 5 ନମ୍ବର। ତ କ୍ଲବ୍ ଭାଇମାନଙ୍କର ଯେଉଁମାନେ ବି ଅଛନ୍ତି, ତାଙ୍କୁ ଦରକାର ବାଲ ଗଣେଶ। ତ ବାଲ ଗଣେଶ ଦେଖିବାକୁ ଗଲେ କି ବହୁତ ସୁନ୍ଦର ଦେଖାଯାଏ। ଦେଖିବାକୁ ଗଲେ ପ୍ରସେସନକୁ ଆରମ୍ଭ କରିକି ବହୁତ ଲୋକମାନେ ଚାହାନ୍ତି କି ଆମେ ଆମର ମଣ୍ଡପରେ ବାଲ ଗଣେଶ ରୂପରେ ଭଗବାନଙ୍କୁ ପୂଜା କରିବୁ। ତ ଏଇ ବାଲ ଗଣେଶ ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ କରନ୍ତୁ। ତ ଏପଟ ସାଇଡ଼୍ ଯେଉଁ ଆପଣ ଦେଖିପାରୁଛନ୍ତି, ଆପଣ ମୂର୍ତ୍ତି ଡିଜାଇନ୍ ଆପଣ ଦେଖିପାରୁଥିବେ କି ଏଇଟା ବି ଗୋଟେ ଆପଣ ଦେଖିପାରୁଥିବେ ଗଣେଶ ଭଗବାନଙ୍କ ହାତରେ ଏଠି ଗୋଟେ ବଂଶୀ ଦିଆଯିବ, ଫ୍ଲୁଟ୍, ଯେଉଁଟାକି ଶ୍ରୀକୃଷ୍ଣଙ୍କ ପାଖରେ ଥାଏ। ମଥାରେ ଦେଖିପାରୁଥିବେ ପଗଡ଼ି ପିନ୍ଧିଛନ୍ତି। ତ ଆପଣ ସେଠି ଗୋଟେ ବାଲ ଗଣେଶ ଦେଖେଇଥିଲି, ପାଖାପାଖି 4 ନମ୍ବର ଥିଲା, ଆପଣ କାଉଣ୍ଟ କରିଦିଅନ୍ତୁ କେତେ ନମ୍ବର ଅଛି। ଏଇଟା ହେଉଛି ଆଉ ଏକ ବାଲ ଗଣେଶ ଡିଜାଇନ୍। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରୁଛନ୍ତି ବାବୁନା ଭାଇ ଆଉ ତାଙ୍କ କୋର୍ ଟିମ୍। ଭାଇ ହାଏ, ତମ ନାଁ କ'ଣ ଭାଇ? ଆଲୋକ ଭାଇ। ଆଲୋକ ଭାଇ, କାମ କେମିତି ଚାଲିଛି?
ବହୁତ ଭଲ ଚାଲିଛି।
ତ ପର ଡେ କେତେ ସମୟ କାମ କରୁଛ ତମେ?
ପର ଡେ ହଁ, 8 ଘଣ୍ଟା।
ଭାଇମାନଙ୍କ 7ରୁ 8 ଘଣ୍ଟା ଗୋଟେ ଦିନର କାମ ଦେଇକି ଏଇଭଳିଆ ମୂର୍ତ୍ତି କରୁଛନ୍ତି, ଯେଉଁଟାକି ମୂର୍ତ୍ତିର କିଛି ବି କମି ରହିବନି। ଆପଣମାନେ ଜାଣିଥିବେ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ କେତେ ସମୟ ଲାଗେ। ମାସ ମାସ ସମୟ ଲାଗିଲା ପରେ ଗୋଟେ ସୁନ୍ଦର ମୂର୍ତ୍ତି ଆପଣ ଦେଖିପାରୁଥିବେ, ଯେଉଁଟାକି ଏଇ ମୂର୍ତ୍ତିର ମିଶାଲ ଦେଖିପାରୁଛନ୍ତି। ଭାଇମାନେ 7ରୁ 8 ଘଣ୍ଟା ସମୟ ଦେଇକି ଏଇ ଟାଇପ୍ର ମୂର୍ତ୍ତି କରୁଛନ୍ତି, ବହୁତ ସ୍ୱାଭିମାନ କଥା।